କୋଉଟା?
କହିଲା ଏଟା ମନ୍ଦିର, ଏଟା କି ଦେବେନି, ପଳଉଛ।
ଯା, ହାଇ କରିଦେଲ, ପଳେଇଲା। ଏ ଛୋଟ ହଉଛି ବେ, ତା ଗୋଡ଼ କଣ ହେଇଯିବ।
ଗୋଡ଼ କଣ ହେଇଛି?
ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତେଣୁ ଆଜି ସକାଳୁ ସକାଳୁ ଆମେ ଆଗେ ଫାଷ୍ଟ ଟିକେ ଜଳଖିଆ ଖାଇ ଦେଇଥିଲୁ, କାରଣ ଆଜି ଆମର ଥିଲା ଭୁବନେଶ୍ୱରର ବିଭିନ୍ନ ସ୍ଥାନ ବୁଲା। କିନ୍ତୁ ତ ଜୋର ତ ଖରା ହେଉଥିଲା, ତଥାପି ଆମେ ଫାଷ୍ଟ ଯାଇଥିଲୁ ଧଉଳିଗିରି, ତାପରେ ଖଣ୍ଡଗିରି, ଉଦୟଗିରି, ତାପରେ ନନ୍ଦନକାନନ। ଓ ଦେଖନ୍ତୁ, ପ୍ରଥମେ ଆମେ ଆସିକି ଧଉଳିଗିରିରେ ପହଞ୍ଚିଗଲୁ। ଧଉଳିଗିରିରେ ଫାଷ୍ଟ ଆମେମାନେ ପହଞ୍ଚିଥିଲୁ, କେହି ଲୋକ ନଥିଲେ। କିନ୍ତୁ କିଛି ସମୟ ପରେ ଦେଖିଲୁ ଅନେକ ଲୋକ ଆସିକି ପହଞ୍ଚିଗଲେ। ଏ ଫାଷ୍ଟ ଟାଇମ୍ ମୁଁ ଧଉଳିରେ ପହଞ୍ଚିଲି। ଆପଣମାନେ ଆଗରୁ ଯାଇଥିବେ, ମୁଁ ଜାଣିଛି ନିହାତି, ତଥାପି ଦେଖନ୍ତୁ। କିଏ? ଏ ତ ଧଉଳିରେ ପହଞ୍ଚିକି ପିଲାମାନେ ସବୁ ଫଟୋ ଫଟୋ ଉଠା ଉଠି ଚଲେଇଲେ। ଫଟୋ ଫଟୋ ଉଠା ଚାଲିଲା। ତାପରେ ସେ ପାଖରେ ଯେଉଁ ଗୋଟେ ଆମର ମନ୍ଦିର ବି ଥିଲା, ତାକୁ ଟିକେ ଦର୍ଶନ କଲୁ। ତାପରେ ଆମେ ଚାଲିଲୁ, ଯାଇଥିଲୁ କେଉଁଠିକି? ଲିଙ୍ଗରାଜ। ସେଠାରେ କ'ଣ କି ମୋବାଇଲ ଆଲାଉ ନଥିଲା, ତେଣୁ ମୋବାଇଲଟା ଗାଡ଼ିରେ ରଖିବାକୁ ପଡ଼ିଲା। ତେଣୁ ସେଠୁ ଆଉ କିଛି ଦୃଶ୍ୟ ମୁଁ ନେଇପାରିଲିନି। ତାପରେ ତେଣୁକରି ଆମେ ପଳେଇଲୁ ସିଧା କେଉଁଠି? ଖଣ୍ଡଗିରି, ଉଦୟଗିରି। ଏଟା ପ୍ରଚୁର ଖରା, ହେ ଭଗବାନ! ତେଣୁକରି କେଉଁଠି ବୁଲି ବି ହେଲାନି। ଯାହା ପିଲାମାନେ ସବୁ ବୁଲିଲେ, ମୁଁ ସେ ଗୋଟେ ଗଛ ମୂଳ ଥାଇ କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ସୁନ୍ଦର ସେ ଦୃଶ୍ୟ ଦେଖିଲା କି ଇତିହାସ କଥା ମନେ ପଡ଼ିଯାଏ। ହଉ, ଏ ତ ଯେଉଁ ଖରା ହେଉଛି, କ'ଣ ହାତରେ ବୁଲିବେ? ସେଦିନ ପ୍ରାୟ ଆମର 45ଡିଗ୍ରୀ ତାପମାତ୍ରା ଥିଲା। ଯାହା ପିଲାମାନେ ଫଟୋ ଫଟୋ ଉଠେଇଲେ, ମୁଁ କିଛି ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ। ତାପରେ ଏଇଠୁ ଆମେ ସିଧା ପଳେଇଥିଲୁ ନନ୍ଦନକାନନ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ନନ୍ଦନକାନନର ସେ ଯେଉଁ ଟିକେଟ୍ କାଉଣ୍ଟର ପାଖ ସ୍ଥାନ। ଏଠି ଆମର 13 ବର୍ଷରୁ ଉର୍ଦ୍ଧ୍ୱକୁ ଜଣକା ହେଲା 50 ଟଙ୍କା, 13 ବର୍ଷରୁ ତଳକୁ ହେଲା 10 ଟଙ୍କା। ତ ଆମେ ଯାହା ସବୁ ଟିକେଟ୍ କାଟି ଭିତରେ ପ୍ରବେଶ କଲୁ। ଏଠି ବି ଦେଖିଲୁ ଖାଁ ଖାଁ, ଖରା ଭଳିଆ ଖରା ହେଉଥାଏ ନା, ଆପଣ କ'ଣ ବୁଲିବେ? ହେଲା, ତେଣୁ ଆମ ଗ୍ରୁପରେ ଯେଉଁ ସବୁ ଯାଇଥିଲେ ବୟସ୍କ ଲୋକମାନେ, ସେମାନେ ତ ବୁଲି ପାରିଲେନି। ସେମାନେ ସବୁ ଗୋଟେ ସ୍ଥାନରେ ବସିଗଲେ, କିଏ ତାର ମୁଣ୍ଡରେ ପାଣି ଢାଳୁଥାଏ। ପ୍ରଚୁର ଖରା ହେଉଥାଏ, କ'ଣ ବୁଲିବେ? ଆଗେ ନିଜ ଜୀବନକୁ ରକ୍ଷା କରିବେ ନା ବୁଲିବେ? ତଥାପି ଯେତେବେଳେ ଯାଇଛି ଛୁଆମାନଙ୍କୁ ଧରିକି, ମନେ ଯାହା ବୁଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯାହା ଯାହା ସବୁ ଦେଖିଛି, ବାଘ, ଧଳା ବାଘ, କୁମ୍ଭୀର, ଭାଲୁ, ହାତୀ। ଦେଖନ୍ତୁ, ଉପଭୋଗ କରନ୍ତୁ। ଏଇଠି ଦେଖନ୍ତୁ ଗୋଟେ ବିରାଟ ବଡ଼ ଧଳା ବାଘ। ସେ ତାର ଖରାରୁ ରକ୍ଷା କରିବା ପାଇଁ ନିଜକୁ କ'ଣ କରୁଛି ନା ପାଣି ଭିତରେ ପୁରା ବଡ଼ିକି ଭର୍ତ୍ତି କରିକି ଶୋଇଛି। ମାନେ ଏଇତ ପରିସ୍ଥିତି, ନନ୍ଦନକାନନ ଯାଇକି ଜୀବଜନ୍ତୁ ବି ଦେଖିପାରୁନଥିଲା, କାରଣ ସମସ୍ତେ ଖରାରୁ ରକ୍ଷା ପାଇବା ପାଇଁ ନିଜ ନିଜ ଗୁମ୍ଫାରେ ତାଙ୍କୁ ଲୁଚିକି ଥିଲେ। ବିରାଟ ବଡ଼ କିନ୍ତୁ ଧଳା ବାଘ। ତାପରେ ଆମେ ପହଞ୍ଚିଗଲୁ, ଦେଖନ୍ତୁ ଏଇ ଯୋଉ ମହାବଳ ବାଘ। ଯାହା ହଉ, ସିଏ ଏତେ ଖରାକୁ ଖାତିର ନ କରିକି ତାର ବୁଲିବା, ଯାହା ଆମକୁ କ୍ୟାମେରାରେ ଫଟୋ ଉଠାଇବା ପାଇଁ ସୁଯୋଗ ଦେଲା।
ଦେବେନି କହିଦେଉ।
ଆମେ ତାକୁ ଫଟୋ ଉଠେଇଲା, ମନଟା ଟିକେ ଖୁସି ହେଇଗଲା। ନନ୍ଦନକାନନ ଆସିକି ଟିକେଟ ପଇସାଟା ଅନ୍ତତଃ ଉଠିଲା ଦେଖିକି।
ପୁଣି ଆସିବ ସେଠୁ, ବୁଲିକି ପୁଣି ଆସିବ ସେଠୁ, ବୁଲିକି ପୁଣି ଆସିବ।
ଏହାପରେ ଆମେ ଆଗେଇଲୁ ହାତୀ ରହୁଥିବା ସ୍ଥାନକୁ।
ନା, ଆଉ ଆସିବନି।
ସେଠି ବି ଦେଖୁଛନ୍ତି ଯୋଡ଼େ ହାତୀ। ଆଉ ଯୋଉ ହାତୀ ଥିଲେ ସିଏ ବି ସେଇ, ତାଙ୍କୁ ବି ଦେଖା ପାଇବୁନି, କାରଣ ଖରା ଜୋର ହଉଛି ନା। ତେଣୁ ଯିଏ ଯୁଆଡ଼େ
ପଡ଼ିଯାଇଛି, ଅଦା ଦେବେ ତାକୁ ନେଇକି।
ଲୁଚିକି ରହିବା କଥା ରହିଛନ୍ତି। ହଉ, ଚାଲନ୍ତୁ ଯିବା। ୟାପରେ ଦେଖିବା ହାତୀ, ହାତୀ ପରେ ପରେ ଭାଲୁ।
ତାକୁ ଯୋଉ ଦାଲୁବୁଝି ହେଲେ ସିଏ କ'ଣ ଆସିବ?
ଭାଲୁ ମାନେ କିନ୍ତୁ ବଢ଼ିଆ ପୋଜ୍ ଦଉଥାନ୍ତି ଫଟୋ ଉଠେଇବା ପାଇଁ। ସେମାନେ କିନ୍ତୁ ଖରା ଖାତିର କରୁନଥିଲେ। ଯାହା ମନଟା ଭାରି ଖୁସି ହେଲା। ମାନେ ଏଇ ଯୋଉ ଖରା, ପ୍ରାୟ ଅନେକ ଗୁମ୍ଫା ବୁଲି ଆସିଲୁ। ବାଘ ତ ସେଇ ଗୋଟିଏ ଜାଗାରେ ଦେଖିଲୁ, ଧଳା ବାଘ ଗୋଟିଏ ଜାଗାରେ ଦେଖିଲୁ, ଆଉ ସବୁ ଗୁମ୍ଫା ସବୁ ଲୁଚିକି ଥାଆନ୍ତି, ଦେଖାଯାଉନାହାନ୍ତି। ଯାହା ଭାଲୁମାନଙ୍କୁ ଦେଖିକି ମନଟା ଟିକେ ଖୁସି ହେଲା, ସେମାନେ ପୋଜ୍ ଦେଲେ।
ରକ୍ତ ବି।
ତାପରେ ଯାଇଥିଲୁ କୋଉଠିକି? ହରିଣ, ହରିଣ ପରେ କୁମ୍ଭୀର, କୁମ୍ଭୀର ପରେ ଆମର ସେ ଯୋଉ ଜଳହସ୍ତି ଆଉ ଐରାଜ ସାପ, ସେ ବି ଚିତ୍ର ମୁଁ ଉଠେଇଛି।
ଆରେ ଏଇଟା ବା ନିରାମିଷ।
ଆପଣ ଦେଖନ୍ତୁ, ଉପଭୋଗ କରନ୍ତୁ ସେ ଦୃଶ୍ୟ। ବିଚରା ହରିଣ ଗୋଟେ କାହିଁ ଛୋଟେଇ ଛୋଟେଇ ଯାଉଥିଲା। ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ପର୍ଯ୍ୟଟକମାନଙ୍କର ଭିଡ଼, କାରଣ ସେତେବେଳେ ସମୟ ହେଇଗଲାଣି ଆମର କେତେ, 4ଟାରୁ ଉର୍ଦ୍ଧ୍ୱ। ସେଇଥିପାଇଁ କିଛି କିଛି ପର୍ଯ୍ୟଟକ ଆସୁଛନ୍ତି, କାରଣ ଛାଇ ଟିକେ ପଡ଼ିଲାଣି ଆମର। କିନ୍ତୁ ସେତେବେଳେ ଆମେ ଥକି ସାରିଲୁଣି, ଆମେ ପ୍ରସ୍ତୁତ ତ ଆମେ ବାହାରିବା ପାଇଁ। ଓ ତା ପୂର୍ବରୁ କିଛି ଦୃଶ୍ୟ ଆପଣ ଦେଖି ନିଅନ୍ତୁ। ଏଠି ଗୋଟେ ମସ୍ତ ବଡ଼ ଐରାଜ ସାପ ଦେଖିଲୁ, ଯିଏ ପାଣି ପିଇବା ପାଇଁ ଆସୁଥିଲା। ଆପଣ ବି ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ।
ଏପଟରେ ଗୋଟେ।
ତାପରେ ଆମେ ଟିକେ ପହଞ୍ଚିଗଲୁ ଚିଲଡ୍ରେନ୍ସ ପାର୍କ।
ଯେଉଁଠି ପିଲାମାନେ ଟିକେ ଉପଭୋଗ କଲେ। ବଡ଼ ପିଲାମାନେ ତ ଉପଭୋଗ କରିପାରିବେନି, ସବୁ ଛୋଟ ଛୋଟ ପିଲା। ଯାହା ସେଠି ଟିକେ ଛାଇତଳେ ରେଷ୍ଟ ନେଲୁ, ପିଲାମାନେ ଟିକେ ଦୋଳି ଫୋଳି ଖେଳିଲେ। ତାପରେ ଆମେ କ'ଣ କଲୁ ନା ଘରକୁ ଫେରିଲୁ। ତେଣୁ ସାଙ୍ଗମାନେ, ନିହାତି ରହିଲି, ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ପୁଣି ୟା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବା ଆଉ କିଛି ନୂଆ ଦୃଶ୍ୟ। ତ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।